Special CL Fincorp.
Brahmagiri ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଘୋଷଣା ସହିତ ପ୍ରଚାର ଜୋରଦାର ହେଲାଣି। ବିଜେଡି ବିଧାୟକ ପ୍ରାର୍ଥୀ ଉମାକାନ୍ତ ସମାନ୍ତରାୟ ମାରାଥନ ପ୍ରଚାର ଆରମ୍ଭ କରିଥିବା ବେଳେ ନବୀନଙ୍କ କ୍ରେଜ୍ ତାଙ୍କୁ ଜିତାଇବ ବୋଲି ସେ ଆଶା ବାନ୍ଧିଛନ୍ତି। ଅନ୍ୟପଟେ ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ର ଏଥର ବିଜେପିରୁ ଟିକେଟ୍ ପାଇଥିବାରୁ ମହାପ୍ରଭୁ ଏବଂ ଅଲାରନାଥଙ୍କୁ ଦର୍ଶନ କରି ନିଜର ପ୍ରଚାର ଆରମ୍ଭ କରିଦେଇଛନ୍ତି। ବ୍ରହ୍ମଗିରି ମାଟିର ଝିଅ ସହିତ ବାପାଙ୍କ ନୀତି ଆଦର୍ଶକୁ ପାଥେୟ କରି ଏଥର ଜିତିବେ ବୋଲି କହିଛନ୍ତି ଉପାସନା। ସେପଟେ ଗତଥର ଏହି ଆସନରୁ ପ୍ରାର୍ଥୀ ହୋଇଥିବା ସଞ୍ଜୟ ଦାସ ବର୍ମା ଏଥର ସତ୍ୟବାଦୀ ବିଧାୟକ ହୋଇଥିଲେ ବି ବ୍ରହ୍ମଗିରି ପାଇଁ ଦଳୀୟ ପ୍ରାର୍ଥୀଙ୍କର ସହଯୋଗ କରୁଛନ୍ତି। ଆଉ ଏସବୁ ଦୃଶ୍ୟକୁ ଦେଖିଲେ ଗୋଟିଏ କଥା ସ୍ପଷ୍ଟ, ଏଥର ଲଢ଼େଇ ହେବ ଜୋରଦାର।
ପ୍ରାର୍ଥୀ ଘୋଷଣା ପରେ ବ୍ରହ୍ମଗିରିରେ ରାଜନୀତି ସରଗରମ। ଏହି ଚର୍ଚ୍ଚିତ ବିଧାନସଭା କ୍ଷେତ୍ରରେ ଏଥର ମଇଦାନରେ ଦୁଇ ନୂଆ ମୁହଁ। ବିଜେଡିରୁ ଉମାକାନ୍ତ ସାମନ୍ତରାୟ ପ୍ରାର୍ଥୀ ହୋଇଥିବା ବେଳେ ବିଜେପି ପାଇଁ ମଇଦାନରେ ଅଛନ୍ତି ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ର। ପ୍ରଥମ କରି ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ଉପାସନା ମହାପ୍ରଭୁଙ୍କ ଦର୍ଶନ ପରେ ଅଲାରନାଥଙ୍କୁ ଦର୍ଶନ କରି ପ୍ରଚାର ଆରମ୍ଭ କରିଛନ୍ତି। ବ୍ରହ୍ମଗିରି ମାଟିର ଝିଅ ଭାବେ ଗୁରୁଜନଙ୍କ ଆଶୀର୍ବାଦ ଓ ବାପାଙ୍କ ନୀତି ଆଦର୍ଶକୁ ପାଥେୟ କରି ବିଜୟୀ ହେବା ନେଇ ଆଶା ବାନ୍ଧିଛନ୍ତି ଉପାସନା।
ମୁଁ ପିଲାଦିନରୁ, ମୁଁ ଜନ୍ମ ସମୟରୁ ଆସିଛି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀକୁ। ବ୍ରହ୍ମଗିରି ମାଟିରେ, ଏଇ ବାଲି ମାଟିରେ ହିଁ ଖେଳିକି ମୁଁ ବଡ଼ ହେଇଛି। ମହାପ୍ରଭୁଙ୍କୁ ମୁଁ କେବଳ ଗୋଟିଏ ଜିନିଷ ମାଗିଛି କି ମୋତେ ସେ ଶକ୍ତି ପ୍ରଦାନ କରନ୍ତୁ କି କେମିତି ବ୍ରହ୍ମଗିରିର ଏଇ ଝିଅ ବ୍ରହ୍ମଗିରି ମାଟିର ସେବାରେ ନିଜକୁ ପୁରାପୁରି ସମର୍ପିତ କରିପାରିବ। ଠିକ୍ ଯେମିତି ମୋ ସ୍ୱର୍ଗତ ପିତା ନିଜ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବ୍ରହ୍ମଗିରିବାସୀଙ୍କ ଚିନ୍ତାରେ ତାଙ୍କର ଦିନ ଯାଉଥିଲା, ଠିକ୍ ସେମିତି ମୁଁ ମଧ୍ୟ ନିଜକୁ ପୁରାପୁରି ସମର୍ପିତ କରିବାକୁ ଚାହୁଁଛି।
ଗତଥର ସତ୍ୟବାଦୀ ଆସନରୁ ଲଢ଼ି ଜିତିଥିବା ଉମାକାନ୍ତ ସାମନ୍ତରାୟଙ୍କୁ ଏଥର ବ୍ରହ୍ମଗିରିରେ ଟିକେଟ୍ ଦେଇଛି ବିଜେଡି। ପ୍ରାର୍ଥୀ ଘୋଷଣା ସହ ଜୋରଦାର ପ୍ରଚାର ଆରମ୍ଭ କରିସାରିଛି ବିଜେଡି। ଶୋଭାଯାତ୍ରା କରି ଗାଁ ଗାଁ ଘର ଘର ବୁଲି ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି ଉମା। ବିଶେଷ କରି ମୋଟର ସାଇକେଲ ଶୋଭାଯାତ୍ରା ପାଲଟିଛି ବଡ଼ ଆକର୍ଷଣ। ତାଙ୍କୁ ଭରପୁର ସହଯୋଗ କରୁଛନ୍ତି ଜିଲ୍ଲା ସଭାପତି ଦିବାକର ପାତ୍ର ଓ ତାଙ୍କର ସମର୍ଥକ।
ବ୍ରହ୍ମଗିରି ମୋ ପାଇଁ ନୂଆ ନୁହେଁ। 2003 ମସିହା ଠାରୁ ମୁଁ ବ୍ରହ୍ମଗିରିରେ ସବୁ ପଞ୍ଚାୟତ ମଧ୍ୟ ବି ବୁଲିଛି। ଡିଲିମିଟେସନ୍ ପରେ ବ୍ରହ୍ମଗିରିରୁ ମୁଁ ସତ୍ୟବାଦୀକି ଗଲି ଏବଂ ସତ୍ୟବାଦୀରେ ମୁଁ ଦୁଇଥର ବିଧାୟକ ବି ହେଲି। ସବୁ ଅସମ୍ଭବକୁ ସମ୍ଭବ କରିବା ହେଉଛି ମୋର କାର୍ଯ୍ୟକ୍ରମ। ତେଣୁ ଯେତିକି 57ଟି ପଞ୍ଚାୟତକୁ ନେଇକରି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ତିଆରି ହେଇଛି, ତା ଭିତରେ ଭୌଗୋଳିକ ପରିସ୍ଥିତି ଅନେକାଂଶରେ ବାଧା ସୃଷ୍ଟି କରୁଛି। ତଥାପି ମୁଁ ଗୋଟିଏ କଥା ଜାଣିଛି, ଯୁଦ୍ଧ ବେଳେ ମୁଁ ରାତି ଦିନ ଏକ କରିକିରି ମୁଁ ନିର୍ବାଚନ ଲଢ଼ୁଥାଏ ଏବଂ ଆଜି ବି ସେଇ କଥା ରଖୁଛି। ଏ ନିର୍ବାଚନକୁ ପୁଣି ମୁଁ ଏଭଳି ଭାବରେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ବ୍ରହ୍ମଗିରିର ଜନସାଧାରଣଙ୍କର ଘରେ ଘରେ ପହଞ୍ଚିବି।
ସତ୍ୟବାଦୀ ଓ ବ୍ରହ୍ମଗିରି ପାଇଁ ଏଥର ବିଜେଡି ନିଜ ପ୍ରାର୍ଥୀ ଅଦଳବଦଳ କରିଛି। ସତ୍ୟବାଦୀରୁ ସଞ୍ଜୟ ଦାସବର୍ମା ଏବଂ ବ୍ରହ୍ମଗିରିରୁ ଉମାକାନ୍ତ ସାମନ୍ତରାୟ ପ୍ରାର୍ଥୀ ହୋଇଛନ୍ତି। ପ୍ରଚାର ସମୟରେ ଉଭୟ ନେତା ଓ ତାଙ୍କ ସମର୍ଥକ ପରସ୍ପରକୁ ସହଯୋଗ କରୁଥିବା ନଜର ଆସିଛି। ଏପରିକି କିଛିଦିନ ଭିତରେ ବିଜେପି ଓ କଂଗ୍ରେସର ଶତାଧିକ ଜନପ୍ରତିନିଧିଙ୍କୁ ନିଜ ଦଳରେ ସାମିଲ କରିବା ସହ ବିଜେଡି ପାଇଁ ସ୍ଥିତି ମଜବୁତ କରିବାକୁ ପ୍ରୟାସ ଜାରି ରଖିଛନ୍ତି ସଞ୍ଜୟ ଦାସବର୍ମା। ନୂଆ ପ୍ରାର୍ଥୀ ସହ ବ୍ରହ୍ମଗିରି ରଣକ୍ଷେତ୍ର ପ୍ରସ୍ତୁତ। ଗୋଟିଏ ପଟେ ରାଜନୀତିର ଅଭିଜ୍ଞ ଚେହେରା, ଅନ୍ୟପଟେ ବ୍ରହ୍ମଗିରି ରାଜନୀତିକୁ ଖୁବ୍ ନିକଟରୁ ଦେଖିଥିବା ନବାଗତ ପ୍ରାର୍ଥିନୀ। ତେବେ ଭୋଟର ହିଁ ଫଇସଲା କରିବେ ଏଥର ବ୍ରହ୍ମଗିରିରେ କିଏ ପିନ୍ଧିବ ବିଜୟ ମୁକୁଟ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।